ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାନୁ ବହୁତ ଭଲ୍ କରି ଥିବେ। ଆଜି ହଉଛେ ମାର୍ଚ୍ଚ 27 ତାରିଖ, ଗୁଣୀଖାଇ। କାଲି ହଉଛେ ହୋଲି। ତ ଗୁଣୀଖାଇ ଲାଗି ଆମେ ଗାଧି ବୁଡ଼ିକିନା ରେଡ଼ି ହେଇଗଲୁନ। ଆଜି ବି ଜଲ୍ଦି ଉଠିଛୁଁ। ଆମର୍ ସମସ୍ତଙ୍କର ଗଧା ବୁଡ଼ା ସରିଲାନ। ଏବେ ଟାଇମ୍ ହେଇଗଲାନ 6:15। ତ ଏବେ ମୁଇଁ ତଲକେ ଯିମି ଆଉ ତଲେ କାଣା କାଣା କର୍ମା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓଟା କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କର। ମହାପ୍ରଭୁ ଦର୍ଶନ ସରିଲା, ଚାଲୁନ୍ ଏବେ ତଲକେ ଯିମା। ତଲକେ ଆସିଲା ବେଲେ ଏଇଟା ବବି ଡାଲି ବସେଇଥିଲେ, ତାପରେ ଅରୁଆ ଚାଉଳ ବତରା ହେଇଥିଲା, ଏଇଟା ଝୁଟି ଲାଗି। ତାପରେ ମୁଇଁ ଏଇଟା କ୍ଷୀରି ଲାଗି ପାନି ବସାଲି। ଚାଉଳଟା ଧୋଇ କରି ସେଥିରେ ଲଗେଇଦେଲି। କ୍ଷୀରିର ଚାଉଳଟା କମ୍ ସେ କମ୍ ସିଝୁଥାଉ ବୋଲି। ଆକ୍ଚୁଆଲି ଓମଫେଡ଼ ନାଇଁ ଅନା ହେଇଥାଇନ। ତାପରେ ବାପାକେ ଆମେ ଉଠାଲୁ, ସେ ଗଲେ ଆନବାର୍ ଲାଗି। ମୁଇଁ ଆଉ ବବି ବାହାରଲୁ ଆମର୍ ପଛାଡ଼େ ବାରି ଅଛି ଯେନ୍ ସେଠାନକେ। ଟମାଟୋ, ବାଇଗଣ ଆଉ ଫୁଲ୍ ଆଉ ଦୁବ୍ ଆନବାର୍ ଥିଲା। ତ ସେନୁ ଟମାଟୋ ଏଇଟା ତୁଲୁଛୁଁ, ତାପରେ ଫୁଲ୍। ଦେଖୁନ୍, ଆମର୍ ଗଛର ଆମ୍ବ ମାନେ କେଡ଼େ କେଡ଼େ ହେଲାନ। ବାରିରୁ ଆମେ ତୁଲି ଆନଲୁ ଟମାଟୋ, ବାଇଗଣ, ଫୁଲ୍। ବାପା ମାର୍କେଟିଂ କରିକିନା ଏଇଟା ଆସିଲେନ। ତ ଓମଫେଡ଼, ନଡ଼ିଆ ସବୁ ଯାହା ଯାହା ଦରକାର ସବୁ ଆନିଛନ୍। ତ ଓମଫେଡ଼ଟା ତ କ୍ଷୀରିରେ ଲାଗ୍ବା। ଦେଖୁନ୍, ପୂଜା ଲାଗି ଆମ୍, ଚାର୍, ମହୁଲ, ଫୁଲ୍, ଫଲସା ଫୁଲ୍, ନଡ଼ିଆ, ପେଡ଼ା, ସିନ୍ଦୁର ଆଉ ଫଗୁ ଆଉ ଦନା ଯାହା ବି ଲାଗ୍ସି ସେଟା ସବୁ ଧରିକିନା ଆସିଲେ। ଏଇଟା ଦେଖୁନ୍, ଶାଗର ପତି ଆଉ ଚନା, ଯେନ୍ଟାକି ପୂଜାରେ ମସ୍ତ ଲାଗ୍ସି। ଆଉ ସିନ୍ଦୁର ଯାହା ଯାହା ଲାଗଲା ସବୁ ଧରିକିନା ଆସିଛନ୍। ସବୁ ଗୋଟେ ପରାତରେ ବାହାର କରିକିନା ମୁଇଁ ଉପରେ ନେଇଦେଲି। ତ ମମ୍ ସେନେ ମହାପ୍ରଭୁମାନକେ ଗଧେଇକିନା ତାଙ୍କୁ ଡ୍ରେସ୍ ପିନ୍ଧଉଥିଲେ। ଝୁଟି ବି କଟା ହେଲାନ। ତ ମୁଇଁ ଆସିଗଲି ତଲକେ। କ୍ଷୀରିର ଚାଉଳ ସିଝି ଯାଇଥିଲାନ, ତ ଓମଫେଡ଼ ଗୁରସ୍କେ ଫାଷ୍ଟ ଗରମ କରିଦେଲି। ବବି ଇଆଡ଼େ ନାସ୍ତା ଲାଗି ସୁଜି। ଗୁରସଟା ଫୁଟିଗଲା ପରେ ସେଥିରେ ସିଝାଲା କ୍ଷୀରିର ଚାଉଳ ସେଇଟା ସବୁ ଦେଇଦେଲି। ଆଉ ତାପରେ ଅମୁଲ ଯାହା ବି ଦେବାର କଥା, ଇଲାଇଚି ପାଉଡ଼ର ସବୁ ଏଡ଼୍ କରିଦେଲି, ଚିନି ବି ଦେଇଦେଲି। ତାପରେ କ୍ଷୀରିକେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେଲି। ତ ବବି ସିଆଡ଼େ ପରିବା କାଟୁଛନ୍। ଆମେ ଦୁଇ ଜଣ ମିଶିକରି ରନ୍ଧାବଢ଼ା କରସୁଁ। ଭଲ୍ ଲାଗ୍ସି ସଭେ ମିଶିକରି କଲେ, ଯେଡ଼େ ବଡ଼ କାମ୍ ହେଲେ ବି ଜନା ନାଇଁ ପଡ଼େ। ମଝିରେ ମମ୍ ନେଇକେ ଉପର ଯାଇଥିଲି, ତ ସେ କାଣା କରୁଥିଲେ ଟିକେ ସୁଟ୍ କରିଦେଲି। ଦେଖୁନ୍, ସେ ପୂଜା କରି ପ୍ରାୟ ସାରିଲେନ, ଆଉ ଖାଲି ଭୋଗ ଲଗାବାର ବାକି ଥିଲା। ପୂଜା ଲାଗି ଆମର କ୍ଷୀରି ବି ରେଡ଼ି ହେଇଗଲା। ଲାଷ୍ଟ ଏଣ୍ଡିଂ ପାର୍ଟ, ଏଇଟା କାଜୁ ଏଡ଼୍ କରି ଦିଆଗଲା, ତ ରେଡ଼ି ହେଇଗଲା ଆମର କ୍ଷୀରି। ଅଟା ଚକେଲ ବନାବା ଲାଗି, ଯେନ୍ଟାକି ଆମର୍ ଦେବତାନେ ଭୋଗ ଲାଗ୍ସି, ତ ଅଟା, ଚିନି ଆଉ ପାନିକେ ଭଲ୍ କରି ମିଶେଇ କରି ସେଟା ଗୋଟେ ଚକେଲ ଲେଖେ ପେଷ୍ଟ କରି ଦିଆଗଲା। ଆଉ ସାନ ସାନ ପିଠା ଟିକେ ତେଲ ଦେଇକିନା। ପୂଜା ସରିଲା ପରେ ମୁଇଁ ଆଉ ବବି ଇଟା ଦର୍ଶନ ଲାଗି ଗଲୁ ମହାପ୍ରଭୁ। ତ ମମ୍ ପୂଜା କରି ସାରିଥିଲେନ, ତ ଆମେ ଫୁଲ୍ ଚାଉଲ ଦେଇକିନା ମୁଡ଼ିଆ ମାରିକିନା ପଲେଇ ଆସିଲୁ। ଫ୍ରେଣ୍ଡସ୍, ଦେଖୁନ୍, ଆମର ପୂଜା ସରିଲାନ। ମମ୍ ଯାଇଛନ୍ ତଲକେ। ତଲେ ଆମେ ଦେବତା ପୂଜା କରସୁଁ। ଏଇଟା ଆମର୍ ତଲେ ଦେବତା ପୂଜା କରବାର୍ ଲାଗି ଏଇଟା ମମ୍ ଝୁଟି କାଟୁଛନ୍। ସେ ସବୁଥର ପୂଜା କରସନ୍, କିନ୍ତୁ ଏଇଥର କହିଲେ ତୁମେ ବଡ଼ ବୋହୂ ତୁମେ କର ବୋଲି, ତ ମୁଇଁ ଦେବତା ପୂଜା କଲି।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ 12। ତ ଆମର ରନ୍ଧାରନ୍ଧି ସରିଲାନ, ଉପରେ ବି ପୂଜା ସରିଲାନ, ତଲେ ଦେବତା ପୂଜା ବି ସରିଲାନ। ତ ବାକି ସମସ୍ତଙ୍କୁ ଆମେ ଟାକିଛୁ, ସବେ ଆଇଲେ ଆମେ ଏକାସାରି ଗୁଣି ଖାଇମୁ। ତ ଗୁଣୀଖାଇ ଲାଗି ଆପଣମାନକେ ଗୁଡ଼ଦୁଟେ ଅଭିନନ୍ଦନ। ଆମର ଘରେ ଆମିଲ, ଯେନ୍ଟାକି ସ୍ପେଶାଲ ପୂଜାରେ କରାହେସି, ଅରୁଆ ଭାତ ହେଇଛି ଆଜି,
ଆଲୁ ମଟର କଷା ହେଇଛେ। ଏଥର ବେଶୀ କିଛି ସ୍ପେଶାଲ ନାଇଁ କରିନ। ମୁଗ ଡାଲି।
ତାର ସାଙ୍ଗେ ହେଇଛି କୋବି ଆଲୁ ଭଜା। କିଛି ସ୍ପେଶାଲ ଆଉ ହେନ୍ତି ନାଇଁ କରିନ। ଭୋଗ ଲାଗି ବନିଥିଲା କ୍ଷୀରି ଆଉ ତାର ସାଙ୍ଗେ ଅଟାରେ ଚକୁଳି, ଯେନ୍ଟାକି ଆମର ଦେବତା ଥାନେ ଭୋଗ ଲାଗ୍ସି। ଆଉ ଆଜି କିଛି ମଡ଼ା ପିଠା ନାଇଁ ବନେଇ। ସବୁ ପୂଜା ସରିଲା ପରେ ବାପା ଗାଧଲେ, ତାପରେ ତାଙ୍କୁ ମମ୍ ଇଟା ଭୋଗ ଦଉଛନ୍, ଟୀକା ବି ଲଗେଇ ଦଉଛନ୍, ତାପରେ ସେ ତାଙ୍କୁ ମୁଣ୍ଡିଆ ମାରବେ। ତ ଗୁଣୀଖାଇ ଦିନ ସମସ୍ତେ ଆମେ ଭୋଗ ଖାଇକିନା ବଡ଼ମାନକେ ସମସ୍ତଙ୍କର ଦିନ ଗୁଣୀଖାଇ ଅଲଗା ଅଲଗା ପ୍ରକାର ମନଉଥିବେ। ତ ଆପଣମାନେ କେନ୍ତା କରି ଗୁଣୀଖାଇ ମନାଲେ, ପ୍ଲିଜ୍ କମେଣ୍ଟ କରିକିନା ବତାବେ। ବାବୁକେ ତାର ନାନୀ ପୁରା ଫଗୁ ତାର ମୁହେଁ ଲଗେଇ ଦଉଛନ୍, ତ ସେ ଗୁର୍ରେଇ ଦଉଛେ, ପୁରା କାର୍ଟୁନ୍ ଲେଖେ ଦିଶୁଛେ। ମତେ ଆଉ ବବିକେ ବି ଭୋଗ ଦେଲେ, ଆମେ ବି ଖାଇଲୁ ଆଉ ତାଙ୍କୁ ମୁଡ଼ିଆ ମାରଲୁ।
ବଡ଼ ମାନକେ ଗୁଣୀଖାଇର ଜୁହାର ଆଉ ସାନ ମାନକେ ଢେର ସାରା ଆଶୀର୍ବାଦ ଆଉ ବହୁତ ପ୍ୟାର। ଦେଖୁନ୍, ଆମର ପୂଜା ସରିଲାନ, ଏଇଟା ପହିଲା ଭୋଗ ଖାଉଛୁ, ତାପରେ ଭାତ ଖାଇବୁ।
ତ ଆଜିର ଭିଡ଼ିଓ ଆମେ ଏଣ୍ଡ କର୍ମା। ଯଦି ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.